ସରୁଛି ଭାରତୀୟ କ୍ରିକେଟ ଟିମ୍ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ। ଟି20 ବିଶ୍ୱକପ୍ ପରେ ଟିମ୍କୁ ସମ୍ଭାଳିବେ ନୂଆ କୋଚ୍। ଏଥିପାଇଁ ବିସିସିଆଇ କୋଚ୍ ଚୟନ ପ୍ରକ୍ରିୟା ଆରମ୍ଭ କରିଦେଇଛି। ମେ 27 ହେଉଛି ଆବେଦନର ଶେଷ ଦିନ। ଆଉ ଏହା ପୂର୍ବରୁ ଚର୍ଚ୍ଚାକୁ ଆସିଛନ୍ତି ଅନେକ ଜଣାଶୁଣା ତଥା ଲୋକପ୍ରିୟ ଚେହେରା। 42 ବର୍ଷୀୟ ଗମ୍ଭୀର ବର୍ତ୍ତମାନ କେକେଆର୍ ଟିମ୍ର ମେଣ୍ଟର ଅଛନ୍ତି। ଗମ୍ଭୀରଙ୍କ ରଣନୀତିରେ ଦଳ ଚଳିତ ଆଇପିଏଲ୍ର ଫାଇନାଲରେ ପହଞ୍ଚିଛି। ଏଥିପାଇଁ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ରେସ୍ରେ ଏଣିକି ଗମ୍ଭୀର ବିସିସିଆଇର ପ୍ରଥମ ପସନ୍ଦ ବୋଲି କୁହାଯାଉଛି। ତେବେ ଟିମ୍ର କୋଚ୍ ହେବାକୁ ଆଗ୍ରହ ପ୍ରକାଶ କରିଛନ୍ତି ପୂର୍ବତନ କ୍ରିକେଟର ହରଭଜନ ସିଂ। ପୂର୍ବତନ ସ୍ପିନର ହରଭଜନ ସିଂ କହିଛନ୍ତି, ଯଦି ତାଙ୍କୁ କୋଚ୍ ଦାୟିତ୍ୱ ମିଳେ ତେବେ ସେ ଏହାକୁ ଖୁସିର ସହ ଗ୍ରହଣ କରିବେ। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସ୍ କୋଚ୍ ଷ୍ଟିଫେନ୍ ଫ୍ଲେମିଂଙ୍କୁ ଯୋଗାଯୋଗ କରିଛି ବିସିସିଆଇ। ଫ୍ଲେମିଂଙ୍କ ଅନେକ ପ୍ରଶିକ୍ଷଣ ଅଭିଜ୍ଞତା ରହିଛି। ତାଙ୍କ କୋଚିଂରେ 5 ଥର ଟାଇଟଲ ଜିତିଛି ଚେନ୍ନାଇ। ତେବେ ଭାରତୀୟ ଟିମ୍ର ହେଡ୍ କୋଚ୍ ପାଇଁ ଆବେଦନର ଶେଷ ତାରିଖ ରହିଛି ମେ 27 ତାରିଖ। ଏହା ପୂର୍ବରୁ ଟିମ୍ ଇଣ୍ଡିଆର କୋଚ୍ ହେବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ରାହୁଲ ଦ୍ରାବିଡଙ୍କ ପରେ ଜୁଲାଇ 2024ରୁ ଡିସେମ୍ବର 2027 ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ନୂଆ କୋଚ୍। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।